ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ହେଲା ହ୍ୟାପି ମକର। ସକାଳୁ ସକାଳୁ ଗାଧୋଇ ପାଧେଇ ମୁଁ ରେଡ଼ି ହେଇଯାଇଛି ଦୋକାନ ଲାଗି। ତାପରେ ଦୋକାନ ଯାଉ ଯାଉ ଦେଖିତେ ମିଳିଲା କି ଛୋଟ ଛୁଆ ଚକି ଖେଳୁଥିଲେ। ମୋତେ ବି ଖେଳିତେ ଇଚ୍ଛା ହେଇଗଲା, ବାକି କି କରିବ, ଦୋକାନ ଯାଇ ହେବନି। ତାପରେ ଏ ଛୁଆଟା ଖେଳୁନଥିଲା କି ପାଇଁ ଜଣା ନାହିଁ। ତାପରେ ଆମେ ଝିଲିମିଲି ସହିତ ଦେଖା ହେଲେ, ତାକୁ ଗୁଡ଼୍ ମର୍ଣ୍ଣିଂ କହିଲେ, ଟିକେ ଗେଲ କଲେ, କ'ଣ କରିହେବ। ତାପରେ ଦୋକାନ ପହଞ୍ଚୁ ପହଞ୍ଚୁ ଦେଖାଗଲା ସୁନ୍ଦରିଆ ଛୁଆଟା, କେଜାଣି କି ପାଇଁ ଲାଜଉଥିଲା ବହୁତ। ବୋଧେ ମୁଁ ହ୍ୟାଣ୍ଡସମ୍ ଅଛି ବୋଧେ, ସେଇ ପାଇଁ ହେଇଥିବ। ତାପରେ ଷ୍ଟାଇଲ୍ ମାରି ବାହାରି ଗଲି ଗାଡ଼ି ପାଖକୁ। ଗାଡ଼ିରେ ଚାବିଟା ପସେଇଲି, ଚାବିଟା ତ ପଶିଲାନି। ତାପରେ ଫାଷ୍ଟ ଫାଷ୍ଟ ହେଇଗଲା, ନହେଲା ପରେ ଦାନ୍ତ ଦେଖେଇଲି, ଗେଟ୍ଟା ମାରିଦେଲି, ଯେହେତୁ ମାମା ଗାଳି ଦେବେ। ଗଲି ସିଧା ବାହାରି ଗଲି ମାମୁଁ ଘରକୁ। ମାମୁଁ ଘରେ ପହଞ୍ଚିତେ ତ ସମୟ ଲାଗିବ, ଟିକେ ସିନେରୀର ମଜା ନେଉଛି। ଯେହେତୁ ଆଜି ମକର ସଂକ୍ରାନ୍ତି, ରାସ୍ତାରେ ତ ଜମାରୁ ଲୋକ ହିଁ ଥିଲେନି। ମୁଁ ବହୁତ ଚାଲିଗଲି, ବହୁତ ଜଲ୍ଦି ପହଞ୍ଚିଗଲି। ତାପରେ ଜଲ୍ଦି ଯେହେତୁ ଜଲ୍ଦି ପହଞ୍ଚି ଯାଇଥିଲି, ସେଇଠି ଭାଇ ଆମର ନଡ଼ିଆ କାଟୁଥିଲେ, ମାମୁଁ ଏଇଠି ନଡ଼ିଆ କରିଦେଉଥିଲେ, ଯେହେତୁ ମକର ଚାଉଳ ହବ ନା, କ'ଣ କରିହେବ। ଏତିକି ପାଇଁ ଥିଲା ଆଜିର ବ୍ଲଗ୍। Okay, bye.